ଓକିଲ କିଏ ବେ?
ତମେ କଣ ଟୁଙ୍ଗୁର ବାପା?
ସିଏ କିଏ ବେ?
ଏ ସରି, ଟୁଙ୍ଗୁରୁ କହୁଥିଲା ତା ବାପା ବାଣୀବିହାର ଛକରେ ଗୁପଚୁପ ବିକୁଥିଲା, ଆନ୍ଧ୍ର ଟ୍ରକ୍ ଚଢିଗଲା, ବୁଢା କାଳେ ମରିଗଲା। ଭଲ ହେଇଛି ମରିଯାଇଛି, ତା ନହେଲେ ଆମ ଲଭ୍ ଷ୍ଟୋରି ଖାଲି କୁଟା ସାଜିଥାନ୍ତା।
ମୁଁ କହୁଛି କଣ, ବୁଝୁଛି କଣ ବେ? କିଏ ତୁ? ହଁ, ମୋ ଘର ଭିତରୁ ଜବରଦସ୍ତି ପଶି ଆସିକିରି କଣ ବାଚସ୍ପତି ଭଳିଆ ଭାଷଣ ମାରୁଛୁ? କିଏ ତୁ କହିଲୁ, ତୋ ନାଁ କଣ?
ମୋ ନାଁ ହଉଛି ବର୍ଷା।
କୋଉ ବର୍ଷା? ଆଷାଢ଼ ବର୍ଷା ନା ଶ୍ରାବଣ ବର୍ଷା? ନା ଆଉ ସେ ବର୍ଷା ନୁହଁ ତ ଯିଏ 5 ବର୍ଷ ପାଖରେ ଶୋଇଲା ଛୁଆଇଁ ଦେଲାନି।
ମୁଁ ପଚାରୁଛି ତମେ କିଏ? ନା, ମୁଁ ପଚାରୁଛି ତମେ କିଏ?
କିଏ ମତେ ପଚାର?
ହେ, ଏଇଟା ତ ମୋ ଟୁଙ୍ଗୁର ଘର। ମୋ ଟୁଙ୍ଗୁରୁ ଗଲେ କୁଆଡେ?
ଟୁଙ୍ଗୁରୁ କିଏ?
ଟୁଙ୍ଗୁରୁ!
ଟୁଙ୍ଗୁରୁ ଘର ଇଏ।
My darling Tunguru!
ଟୁଙ୍ଗୁରୁ କିଏ?
ଏ ମୁଁ ଟୁଙ୍ଗୁରୁ!
କିଏ?
ମୁଁ ବର୍ଷା।
ବର୍ଷା, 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 ବର୍ଷା।
ଟୁଙ୍ଗୁରୁ! ଓଲୋ!
ତା ବାପା ଠିଆ ହେଇଛି, କଣ ଏମିତି ଘଟଣା କରୁଛି? କଣ ଇଏ ବେ? କିଏ ଇଏ ଆସିଛି ଏ ଘର ଭିତରକୁ?
ଟୁଙ୍ଗୁରୁ, ଇଏ କିଏ?
ଏ ତାକୁ ପଚାରୁଛୁ? ମୁଁ ଏ ଘର ମୁରବୀ, ସିଏ ମୋ ପୁଅ, ମୁଁ ତା ବାପା।
ମିଛୁଆ ଟାଉଟରିଆ।
ଟାଉଟରିଆ।
ଟୁଙ୍ଗୁରୁ କହୁଥିଲା ତା ବାପା ବାଣୀବିହାର ଛକରେ ଗୁପଚୁପ ବିକୁଥିଲା, ଆନ୍ଧ୍ରା ଟ୍ରକ୍ ଚଢିଗଲା, ବୁଢା କାଳେ ମରିଗଲା। ଟୁଙ୍ଗୁରୁ, ମୁଁ ଠିକ କଥା କହୁଛି ନା?
ବରା, ଇଏ ନୁଙ୍ଗୁରି ମାଇକିନିଆ କିଏ? ତା ପେଟରେ କଣ ଚର୍ବି ବଢିଛି ନା ପାଣି ଜମିଛି? ତା ପେଟ ଫୁଲିଛି କାହିଁକି?
ତା ପେଟରେ ପବନ ପଶିଯାଇଛି।
ପବନ କେମିତି ପଶିଲା? ତୁ ଥେଲୁ?
ବାତ୍ୟା ପବନ ପଶିଗଲା।
ହଁ,
ବାତ୍ୟା ପବନ ପଶିଗଲା, ସେ ଆ କରି ଶୋଇଥିଲା ତ।
ପଶ୍ଚିମ ମୁଖା ହେଇକିରି।
ହଁ।
ତୁ କନା ବିଣ୍ଡା ଦେଇଦେଲୁ ରେ।
ପାଟିରେ କନା ଦେଲେ ସେ ବଞ୍ଚିଥାନ୍ତା?
ଆଉ ପଶିଲା କେମିତି ବେ ପବନ?
ପଶିତ ଗଲା ଆଉ।
ପବନ କେମିତି ପଶିଲା ବେ ତତେ ପଚାରୁଛି? ହଁ।
ସାଡୁ କଣ? ମୁଁ ଆଡକୁ ସାଡୁ କଣ? ସାଡେ କିଏ ଅଛି ଦେଖୁନ। ଆରେ ଉପରେ କଣ ଅଛି? ମୁଁ କଣ କହୁଛି, ସିଆଡେ କଣ? ଇଏ ସେଇ ଯୋଉ ମଲା ଇଏ ଅଧିକା ଅଧିକା ଜାଣିଛୁ ନା ବାପା, ଜାଣିଛୁ ନା? ଆରେ ସେଇ ଯୋଉ
କୋଉ ଯୋଉ କହିଲୁ?
ଆରେ ଉତ୍ତର ବାଲେଶ୍ୱର, ଉତ୍ତର ବାଲେଶ୍ୱର।
ପୂର୍ବରେ ନୁହଁ?
ନା, ଉତ୍ତର।
ଉତ୍ତରକୁ ପଳେଇଛି।
ହଁ, ରଙ୍ଗଲତା ଯାତ୍ରା ପାର୍ଟି।
କିଏ କିଏ?
ରଙ୍ଗଲତା ଯାତ୍ରା ପାର୍ଟି।
ସେ ଭଲ କିରି କହିଲୁ।
ଉତ୍ତର ବାଲେଶ୍ୱରର ରଙ୍ଗଲତା ଯାତ୍ରା ପାର୍ଟିର ମୁଖ୍ୟ ନାୟିକା ବର୍ଷା ଇଏ।
ହଁ।
ହଁ।
ମୋ ଘରଟା କଣ ଯାତ୍ରା ପାର୍ଟି ଭାବିଲୁ? ତାଙ୍କ ଘର ଭିତରୁ କାହିଁକି ଆଣିଛୁ?
ଏ ବର୍ଷା ଆସିଛି ତା ଦାନର ପ୍ରତିଦାନ ଦବାକୁ, ତା ଗୋଲାପ ଫୁଲର ପ୍ରତିଦାନ।
ଏଇ ଟାଙ୍କି।
ଏ କଣ ଏମିତି ଏମିତି ହଉଛ ରେ? ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ କରୁନି। କଣ ବୁଝେଇକିରି କହ।
ବର୍ଷା, ଆମ ପ୍ରେମ କାହାଣୀ ବାପାଙ୍କୁ ସରଳ ଭାଷାରେ ବୁଝାଅ।
ହଁ। ହଁ, ମୁଁ ଭଲସେ ବୁଝେଇ କହିଛି।
ୟା ତମେ ଅଖଞ୍ଜ ରେଷ୍ଟ ନିଅ।
ହଁ, ତମେ କହିଦିଅ।
ମୁଁ କହୁଛି ବାପା, ଇଏ ଯୋଉ ପାର୍ଟିରେ ମୁଖ୍ୟ ନାୟିକା ଥିଲା, ଆଡ଼କୁ ଯାଏ, ସାଡ଼କୁ ଯାଏ, ସାଡ଼କୁ ଯାଏ।
ଆଚ୍ଛା। ଇଏ ନାୟିକା କରେ?
ମୁଖ୍ୟ।
ମୁଖ୍ୟରେ?
ଏକ ନମ୍ବର।
ଆଚ୍ଛା।
ଆଡ଼କୁ ସାଡ଼କୁ ଯାଏ ସବୁ।
ହଁ।
କୋଉଥିରେ ଯାଏ?
ସାଇକେଲରେ ଯାଉଥିବ।
ସାଇକେଲ ନାୟିକା ଯିବ କଣ? ତମ କଥା ଆଡ଼ୁ ସାଡ଼ୁ କରୁଛ ଗୋଟେ।
ଆଉ କଣ?
ଇରେ ଅଟୋ।
ଅଟୋ।
ଅଟୋରେ ସେ ଯାଏ, ମୁଁ ସେ ଅଟୋର ଡ୍ରାଇଭର।
ତୁ ଅଟୋ ଚଲଉଛୁ?
ହଁ।
ତୁ ଆଉ କହୁଥିଲୁ କଣ ନାଟପଟରେ ଭେଲେନ୍ କରୁଛୁ କଣ?
ଭେଲେନ କରେ, ବେଳେ ବେଳେ ଅଟୋ ବି ଚଲାଏ।
ହଁ।
ସେପଟେ ମାଲିକ ବା ଟ୍ରକ ଚଲାନ୍ତି, ରୋଷେଇବାସ କରିଦିଅନ୍ତି, ସେ ସବୁ ମାଳିଆ ପାଟିରେ ଚାଲେ।
ସେଦିନ ଟୁଙ୍ଗୁରୁ ଅଟୋ ଚଲଉଥିଲେ।
ଗୋଡ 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 ସେମିତି ଆମ ଅଟୋ ଥିଲା।
ଅଟୋରେ ବସିଥିଲି।
ଗୋଟ ଗୋଟ ଗୋଟ।
ବାହାରେ ବର୍ଷା ହଉଥିଲା, ଅଟୋ ଭିତରେ ଆମେ। ହଠାତ୍ ଟୁଙ୍ଗୁରୁ ବୁଲି ପଡି ମୋ ନାକ ଭିତରେ ପୁରେଇ ଦେଲା।
କଣ ପୁରେଇଲେ ବେ?
ଗୋଲାପ ଫୁଲର ଡେମ୍ଫ।
ତତେ ଛିଙ୍କ ମାରିଲାନି?
ସେଇଠୁ ଆରମ୍ଭ ହେଲା ଆମର ପ୍ରେମ। ତମେ ବିଶ୍ୱାସ କରିବନି, ଟୁଙ୍ଗୁରୁ ମତେ ସତରେ ଗୋଟେ ଲେଖା ଗୋଲାପ ଫୁଲ ଦିଅନ୍ତି। ଆଉ ଦିନେ ଏକାବେଳେ 100ଟା ଗୋଲାପ ଫୁଲ ଦେଇ କହିଲେ,
Varsha, my darling, Varsha, my darling, Varsha, my darling, Varsha, my darling. I love you, Varsha. You love me, Varsha. I am kissing Varsha. You kiss me, Varsha. I love you. ଚାଟି ଦିଏ, ଚାଟି ଦିଏ। ଯନ୍ତ୍ରଣା ମତେ ମାରୁଛୁ।
ହଇରେ ମୋ ସ୍ତ୍ରୀର ଅବୈଧ ସନ୍ତାନ।
ଘରୁ 4 ମାସ ହେଲା ଗଲଣୁ, ଘରକୁ ଗୋଟେ ପଇସା ଦଉନୁ। ସେଇ ପଇସାରେ ଗୋଲାପ କିଣିକିରି ପର ମାଇକିନାଙ୍କ ନାକରେ ପୁରଉଛୁ। ଏଇରେ
ବାପା, ତୁ କଣ କହୁ ଜାଣିପାରୁଛୁ ତ?
ତୋ ମା
ପର ମାଇକିନା କଣ? ପର ମାଇକିନା କଣ?
ଆଉ କିଏ?
ଇଏ ବା ମୋ ନିଜ ମାଇକିନା। ଇଏ ମୋ ସ୍ତ୍ରୀ, ଇଏ ତୋ ସ୍ତ୍ରୀ, ଇଏ ତୋ ଦେଢ଼ଶାଳୀ।
ହଁ,
ନା ନା, ମୋ ସ୍ତ୍ରୀ ତୋର କଣ ହବ? ଏ ତୋ ଭାରିଜା। ନା ନା, ଇଏ ତୋ ବୋହୂ, ବୋହୂ, ବୋହୂ। ମୋ ସ୍ତ୍ରୀ ଇଏ ତୋ ବୋହୂ।
ମୁଣ୍ଡରେ ପୁରେଇ କହ କଣ ହବ? ମୁଣ୍ଡରେ ପୁରେଇ ଠିକ କରି କହ।
ଭାରିଜା ବୋଧେ କହନ୍ତି।
ତୋ ମୁଣ୍ଡ କାମ କରୁନି।
ପୁଅର ସ୍ତ୍ରୀକୁ ବାପା ଭାରିଜା କହେ ନା କଣ?
କାଲିଠୁ ତୁ ନଣ୍ଡା ହେଇଯିବୁ। ସେ ବାଳ ରହିଲା ଯୋଗୁରୁ ତୋର ମୁଣ୍ଡରେ କିଛି ପଶୁନାହିଁ।
ମୁଁ ଜାଣିନାହିଁ, ତୁ ରାଗିଲେ କଣ?
ନା, ନଣ୍ଡା ହେଇଯିବୁ।
ଭାରିଜା ତ ଆଉ ଭାରିଜା ଆଉ ଭାରିଜା ତ ଆଉ ମୋ ସ୍ତ୍ରୀ ତ ଭାରିଜା ହବନି?
ଆ ସେ ମୋର କଣ ହବ? ଭାଜା କଣ? ହଁ, ଭାଜା ବୋଇଲେ କଣ ଭାବୁଛୁ ତୁ?
ମୋ ସ୍ତ୍ରୀଟା ତ ଭାରିଜା ନୁହଁ? ଭାରିଜା ବୋଇଲେ କଣ? ଝିଅ ଭଳିଆ ଆଉ
ଭାଜା ବୋଇଲେ ବାଇଗଣ। ଭାଜାଟା ବାଇଗଣ।
ବାଇଗଣ ଭଜା।
ହଁ, ତୁ ଜାଣିପାରୁନୁ ନାଇଁ?
ହଉ ଯା, ସେ ଯାଉ ଯାଉ, ଇଏ ତ ମୋ ସ୍ତ୍ରୀ ଆଉ।
ତୋ ସ୍ତ୍ରୀ ସେ, ତୋ ସ୍ତ୍ରୀ।
ହଁ। ହଁ।
ତୁ କହୁନ ବାହାରୁ ତୋର ସ୍ତ୍ରୀ ସେ କହୁନ ହେଲା।
ବାପା, ପ୍ରମାଣ ଦିଅ।
ହୁଁ, ପ୍ରମାଣ ଦେଇଦେବି।
ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ଜଲ୍ଦି ପ୍ରମାଣ ଦିଅ।
ସତରେ ପ୍ରମାଣ ଦେଇଦେବି ତ?
ସାଙ୍ଗେ ସାଙ୍ଗେ ଦିଅ।
ତାହେଲେ ଖୋଲିଲି ଶାଢୀ ଆଉ।
ଏ ରହ ରହ, ଆମେ ଦିଟା ପୁରୁଷ ଏଇଠି ଠିଆ ହେଇଛୁ, କଣ ଶାଢୀ ଖୋଲିବା କଥା କହିଲୁ?
ହେ, ଦେଖିଲଣି କଣ କହୁଛନ୍ତି?
ଶାଢୀ ନ ଖୋଲିଲେ ପ୍ରମାଣ ଦବ କେମିତି?
ଆରେ
ତାକୁ ପ୍ରମାଣ ଦବାକୁ ହେଲେ ଶାଢୀ ଖୋଲିବାକୁ ପଡିବ ବାପା।
ଛିଡା ହେଇଛି କଣ? ଖୋଲିଦେଲେ ଟିକେ ଆସିକି ଖୋଲି।
ରହ ବେ ରହ। 15 ବର୍ଷ ହେଲା ମୁଁ ଯୋଉ ଦୃଶ୍ୟ ଦେଖିନି, ସେ ଦୃଶ୍ୟ ଆଉ ମତେ ଦେଖାନି।
ତୁ ନ ଦେଖିଲେ ଆମ ପ୍ରେମର ଗଭୀରତା ଅନୁଭବ କରିବେ କେମିତି? ମୁଁ ଦେଖେଇବି କେମିତି?
କଣ ଦେଖେଇବି ଦେଖେଇବି ହଉଛୁ କହିଲୁ, ମୁଁ କିଛି ବୁଝିପାରୁନି।
ଟାଟୁ ଟୁଙ୍ଗୁରୁ ନାକୁ ମୁଁ ହାତରେ ଲେଖିଛି, ବେକରେ ଲେଖିଛି, ଛାତିରେ ଲେଖିଛି, ତଳି ପଟେ ଲେଖିଛି। ଆଉ
ଆଉ ରେ ହାତରେ ଗୋଡ଼ରେ ଲେଖିଲେ ଚଳିବ, ହେଲେ ତଳି ପେଟରେ ତତେ ବହୁତ କାଟିଥବ ଲୋ ମା।
କାଠେଇଗଲା।
ମୁଁ ମୋ ଟୁଙ୍ଗୁରୁ ପାଇଁ ସବୁ କଷ୍ଟ ହସି ହସି ସହିଯିବି। ଏଇ ଦେଖୁନ, ଏଇ କଷ୍ଟକୁ ବି ମୁଁ ସହୁଛି।
ଏ ଟାଙ୍କିର ମିସ୍ତ୍ରୀ କିଏ?
କି କଥା ପଚାରୁଛନ୍ତି? ଏ ମୁଁ ଖୋଦ ଟୁଙ୍ଗୁରୁର, ଆଉ ଟାକି କଣ ଆମ ନବୀନ ବାବୁଙ୍କର? ଇଏ ବି ଟୁଙ୍ଗୁରୁର।
ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା?
ତୁ ଯାହା ବର୍ତ୍ତମାନ କହିଲୁ ସେଇଟା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆରେ ମୋ ପୁତ୍ରକୁ ମୁଁ ଚିହ୍ନିନି?
ହଁ, ପୁତ୍ର
ଯୋଉ ପୁତ୍ର ମତେ ନ ପଚାରିକିରି ପରିସ୍ରା କରିବାକୁ ଯାଏନି, ସେ ପୁତ୍ର ପେଟ ଫୁଲେଇ ଦେବ? ନା ନା, ମୁଁ ବିଶ୍ୱାସ କରୁନି।
ଇଏ ସତରେ ଇଏ ତମ ପୁଅ?
ଆଉ କଣ ବିଶ୍ୱାସ କରୁଛୁ?
ନା ନା, ଡାଉଟ ହଉଛି।
ଡାଉଟ ଡାଉଟ ହଉଛି।
ହୁଁ, କଣ କରିବି କହିଲେ, ଛାଞ୍ଚଟା ମିଶୁନି। ଜଣେ ପତଳାକୁ ଆଉ ଜଣେ ମୋଟା, ଛାଞ୍ଚ ମିଶୁନି।
ତୁ କଣ ବିଶ୍ୱକର୍ମାଙ୍କ ପତ୍ନୀ?
ନା ନା ନା, ମୁଁ ତାଙ୍କ ବୋହୂ।
ଛାଞ୍ଚ ଉପରକୁ ଚାଲିଗଲୁ।
ତମେ ତ ମତେ ସେଦିନ କହିଥିଲ କଣ, ତମ ବାପା ବାଣୀବିହାର ଛକରେ ଗୁପଚୁପ ବିକୁଥିଲା, ଆନ୍ଧ୍ରାରେ ଚଢିଗଲେ, ତମ ବାପା କୁଆଡେ ମରିଗଲେ। ହେଲେ ଏ ବୁଢା କିଏ ଝିଅମାନଙ୍କୁ ପ୍ରେମ କରିବା ପାଇଁ ସବୁବେଳେ ମିଛ କଥା କହୁଛ? ଏ ବୁଢା କଥା ଶୀଘ୍ର।
ବରା, ମୁଁ ଗୁପଚୁପ ବିକୁଥିଲି, ଆନ୍ଧ୍ରା ଟ୍ରକ୍ ଚଢିଗଲା ମୋ ଉପରେ। ଏଇରେ ବରା, ତୁ ଏଇ କଥା ତାକୁ କହିଛୁ? ଏ କଥା ଶୁଣି ମୁଁ ଯନ୍ତ୍ରଟାକୁ ଥୋଇଦେଲି ରେ ବାପା। ଗୋଟେ ଝିଅ ପାଇଁ ତୋ ବାପା ବଞ୍ଚି ଥାଉ ଥାଉ ତୋ ବାପାକୁ ତୁ ମାରି ଦଉଛୁ। ମାରି ତ ଦେଲୁ, ମାରିଦେଲୁ, ଭଲ କଲୁ, ହେଲେ ତୋ ନାଁଟାକୁ ବି ବଦଳେଇ ଦେଲୁ ରେ ବରା। ମୁଁ କଣ କରିବି? ମୋ ଯନ୍ତ୍ରଟାକୁ ପୁଣି ଉଠେଇ ନଉଛି।
ଯନ୍ତ୍ରଟାକୁ ବେକରେ ପକେଇଦେ।
ବେକରେ ପକେଇଲେଣି ବା।
ହଉ, ଭଲ କରୁଛୁ ବାପା, କ୍ଷମା କରିଦଉ ତୁ ମତେ।
କ୍ଷମା?
ହଁ, ଏଇ ବରା ନାଁଟା ମୋ ପାଇଁ ଅଶୁଭ ପଇଲା ବାପା।
କଣ କହିଲୁ?
ଅଶୁଭ ପଇଲା।
ବରା ନାଁଟା ତୋ ପାଇଁ ଅଶୁଭ?
ହଁ।
ଜୀବ କାମୁଡୁ, ଆଉ ଏ କଥା କେବେ କହିବୁନି।
କାହିଁକି?
ତୁ ଜାଣିନୁ ବରା, ତୋ ନାଁ ମୁଁ ବରା କାହିଁକି ଦେଇଛି?
କଣ? କାହିଁକି?
କାହିଁକି? ସେ ଗୋଟେ ଇତିହାସ।
ଲେଖେ।
ଇତିହାସ ଲେଖିବିନି, ତତେ ଶୁଣଉଛି, ଶୁଣୁ।
କହ।
ତୋ ମା ମଲାଣି, ତାରି କଥା ମୁଁ କହୁଛି।
ମଲାଣି। ହଁ।
ତୋ ମା ବରା ଛାଣୁ ଛାଣୁ ତତେ ବେଇ ପକେଇଥିଲା। ସେଇଦିନ ମୁଁ ତୋ ନାଁ ଶ୍ରଦ୍ଧାରେ ବରା ଦେଇଥିଲି। ସେ ବରା ତୋ ପାଇଁ ପୁଣି ଅଶୁଭ। ଯିଏ ଡାକିବ ବରା ଆସିଲୁ ରେ ବରା, କେଡ଼େ ସୁନ୍ଦର ନାଁ କହିଲୁ।
ସୁନ୍ଦର ନା ବାନ୍ଦର? ସୁନ୍ଦର କଥା।
ସୁନ୍ଦର ନୁହଁ?
ସୁନ୍ଦର ଏଇଟା।
ଆଉ
ଏଇ ନାଁରେ ମୋ କୁଆର ଦୋଷ ଜମା କଟିଲାନି।
କୁଆଁର ଦୋଷ
ଜମା କଟିଲାନି। ବହୁତ ମାଡ଼ ଖାଇଲି, ବହୁତ ଗାଳି ଶୁଣିଲି। ଯୋଉଦିନ ବାପା ତୁ ବିଶ୍ୱାସ କରିବୁନି, ନାଁ ବଦଳି କରିଦେଲି ଟୁଙ୍ଗୁରୁ, ସେଦିନ ମିଳିଗଲା ବର୍ଷା। ହଁ, 8 ଦିନ ଗୋଲାପ ଦେଲା, 9 ଦିନ ମନ ଦେଲା, 10 ଦିନ ଧନ ଦେଲା, ଯାହାର ପ୍ରମାଣ ସେଇ ଟାଙ୍କି। ମତେ ଲାଗୁଛି ତୋର ନାତି ହବ ରେ।
ହୋ।
ତତେ ମୁଁ ଆଗରୁ କହିଛି, ମୋ ଘରର ବୋହୂ ଯିଏ ହବ ସେ ଗୋଟେ କଳାକାର ହେଇଥିବା ଦରକାର।
କି କଳା ତୁ କହୁଛୁ ବାପା?
ହଁ।
ମୁଁ 64 କଳା ମାଲୁମ।
64?
ଆଉ ଏ କଳା ବୋଳା।
ହଁ।
ଇଏ କଳାରେ ବୁଡ଼ିକି ଥିଲା, ମୁଁ ତାକୁ ବାହାର କରିଛି।
କାଢି ଦେଇଛୁ?
ବିଶ୍ୱାସ କର ବାପା, ଯୋଉଦିନ ମତେ ଅଟୋରେ ପ୍ରଥମେ କଳା ଦେଖେଇଲା, ଲାଗିଲା ଚେଚିସି ଭାଙ୍ଗିଯିବ କି।
କଣ ଅଟୋ ହଲିଲା?
ହଲିଲା, ଦୋହଲିଲା, ହଲିଲା ନୁହଁ।
ଆଚ୍ଛା।
ଦୋହଲିଲା, ଚେଚିସି ଭାଙ୍ଗିଯିବ କି ବିଶ୍ୱାସ। ଏଇ ବର୍ଷା, ପ୍ରମାଣ ଦିଅ ନା ମୁଣ୍ଡିଆ ମାର।
ହଁ, ମୁଣ୍ଡିଆ ମାରିବି।
ଜଲ୍ଦି ମୁଣ୍ଡିଆ ମାର।
ହୋ ହୋ ହୋ, କରୁଛି କରୁଛି।
ଏ ମାସେ ପରେ ମୁଣ୍ଡିଆ ମାରିବନି।
ନା ପୁଣି ସାଙ୍ଗେ ସାଙ୍ଗେ କେମିତି ପ୍ରଣାମ କରିବି ଦେଖ।
ଏବେ ଜାଣିଲା।
ବାବା ପ୍ରଣାମ।
ପ୍ରଣାମ କରୁଛୁ ନା ପନିକିରେ ହାଣୁଛୁ? ଇଏ ବରା।
ଆଜ୍ଞା।
ରେ, ସେଦିନ ଯୋଉ ଝିଅ ଆସିଥିଲା ତାର ତ ଅଲଗା ଜିନିଷ।
ଜିନିଷ?
ସେ ଏ ଜିନିଷ ନୁହଁ।
କଣ ଜିନିଷ କଣ?
ଆରେ ଇଏ ଯୋଉ ଏମିତି କଣ ଜିନିଷ ତ ନୁହଁ।
ଏଟା ଜିନିଷ କଣ?
ଆଉ ଏମିତି କଣ ହାତ ଯୋଡ଼ି।
English, English.
English style. ଓ ହାଇ।
ଆରେ ହଁ, ଏଇ ହଲାଟା ଖାଉନଥିଲେ।
ତୋର ଯୋଉ କଥା ହଲା ଜିନିଷ ଏ କଣ?
ହଁ, ନା ଠିକ ଠିକ।
ତୁ ଜାଣିପାରୁନୁ ଆଜି ପର୍ଯ୍ୟନ୍ତ।
ନା।
ଇରେ ଯିଏ ବର୍ଷା ଯିଏ ଗୁଲୁଗୁଲା ସିଏ, ତତେ ଆମେ ଲଣ୍ଠନ ଦେଖଉଥିଲୁ ରେ ବାପା।
ପୁଅ ହେଇକିରି ବାପାକୁ ଛତା ଦେଖାଉଛୁ।
ଆଉ
କଣ ହେଲା, କଣ ହେଲା?
ଝାଡା ମାଇଲା।
ନାଇଁ ବାପାଙ୍କ ନାତି ପେଟ ଭିତରେ ଜୋରେ ନାତ ମାରି ଦଉଛି।
ଆଉ ବାପାଙ୍କ ଲାତି ମାରୁଛି, ମୋର ସେ କଣ?
ପୁଅ ପୁଅ।
ହଁ, ଇଲେ ନାତ କାଇଁ ମାରିବ?
ଆଉ କଣ?
ସେ ଥାଇ ପେଟରେ ତା ଜେଜେକୁ ମୁଣ୍ଡିଆ ମାରୁଛି।
ନା ନା, ମୁଣ୍ଡିଆ ନୁହଁ ବେ, ସେ ଜେଜେ ସାଙ୍ଗରେ ଚାଟିଂ କରୁଛି।
ଆଉ ଓହୋ, କଣ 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 କଣ?
ଆପଣ ଜୋରେ ପୁଣି ନାତ ମାରି ଦଉଛି।
ହେ, ତୁ ବୁଝୁନୁ, ନାତ କାଇଁ ମାରିବ?
କଣ?
ସେ ପେଟରେ ଥାଇ ଗୀତ ଗାଉଛି।
ହଁ।
ଗୀତ ଗାଇ ଖଞ୍ଜଣି ବଜଉଛି। କଣ ଗାଉଛି କହିଲୁ?
କଣ?
ଅପେକ୍ଷା କର ଏ ଜେଜ ମୋର, ହୁଏ ମୁଁ ଟିକେ ବାର। ଅପେକ୍ଷା କର ଏ ଜେଜ ମୋର, ହୁଏ ମୁଁ ଟିକେ ବାର। ସାଥୀ ଏଇ ଆମେ ଦୁଇ ଜଣ ମିଶି, ସାଥୀ ଏଇ ଆମେ ଦୁଇ ଜଣ ମିଶି ଘୋଡ଼ା ନାଚ କରିବା ଏଥର।
ନା, ଏ ଅବସ୍ଥାରେ ତୁ ବେଶୀ ନାଚ ନା, ପିଲାକୁ କଷ୍ଟ ହବ।
କଳା ଦେଖ, ଆଉ ଦେଖିବୁ।
କଣ?
କଳା ଦେଖିବୁ ଆଉ?
ନା, ଘର ଭିତରକୁ ନେଇଯା, କଳା ବାହାର କରିବୁ ସିଆଡ଼େ।
ଏଥର ମାରିବି।
ପଦାରେ ଆଉ ଇଠେ ବାହାର କରିବୁ।
ବାହାର କଳା କଣ ବାହାର କରନି? ଟୁଙ୍ଗୁର ନାର କରାମ ଦେଖିଲୁ ତ?
ହଁ ହଁ।
ଆଉ ଦେଖ।
ଏ କେଡ଼େ ନାଁଟା!
ଆଉ ଦେଖିବୁ।
ନା, ଦି ଅକ୍ଷରିଆ କାମ ଦଉନଥିଲା, ତିନି ଅକ୍ଷରିଆ କାମ ଦେଲା।
ବାସ୍ ଭାଇ ମାନେ, ନିଜ ଭାଇକୁ ନିଜେ ସମ୍ଭାଳ।
ହଁ। ବସିଯାଅ ଆଉ ଟିକେ।
ହଁ, ଅଟୋରେ ଆସୁଛି ଟୁଙ୍ଗୁରୁ ବଳ।
ଆଉ ଟିକେ ବସି।
ଏଥର ଘରକୁ ଚାଲ। ଏ ବର୍ଷା ରାନ୍ଧିବ ଚିଙ୍ଗୁଡି ଝୋଳ, ଆସିଲେ ଖାଇବ ଟୁଙ୍ଗୁରୁ ବଳ।
ଏ ନାଇଁ ରେ, ମୋ ବୋହୂ ଦେହରେ କଳା ଖୁନ୍ଦି ହେଇକିରି ଅଛି।
ଏ ରାଣୀ।